ଦିନ କାଟିବା ପରେ ଭାଇ ଭଉଣୀଙ୍କ ସହ ମାଉସୀ ଘରୁ ବାହୁଡ଼ୁଛନ୍ତି ଜଗତର ନାଥ ଜଗନ୍ନାଥ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଠାକୁରେ ବିଜେ କଲେ ରତ୍ନବେଦୀକୁ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ପୁରୀଧାମ। ସେହିଭଳି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗୋଲାସାହି ସ୍ଥିତ ତ୍ରିନାଥ ମନ୍ଦିରରୁ ଟାହିଆ ଆସିବା ପରେ ସେବାୟତଙ୍କ ଦ୍ୱାରା ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେ ପରେ ରଥାରୂଢ଼ ହୋଇଥିଲେ ସମସ୍ତ ଠାକୁର। କେ ରାମକୃଷ୍ଣ ପାତ୍ରଙ୍କ ଦ୍ୱାରା ରଥ ଛେରା ପହଁରା ନୀତି ସରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭଞ୍ଜବଜା ସମ୍ମୁଖକୁ ଅଣାଯାଇଥିଲା। ପରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସ୍ଥାନୀୟ ମହିଳାମାନେ ଟାଣି ନେଇଥିଲେ। ଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ଜି ଉଦୟଗିରି ଅତିରିକ୍ତ ତହସିଲଦାର ଦେବାଶିଷ ଜେନା, ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ ଓ ଅଗ୍ନିଶମ ଅଧିକାରୀ ପ୍ରମୁଖ ବାହୁଡ଼ା ଯାତ୍ରାରେ ଉପସ୍ଥିତ ଥିଲେ। ସେହିପରି କନ୍ଧମାଳ ଜିଲ୍ଲାର ରାଇକିଆ, ଫୁଲବାଣୀ, ଟିକାବିଲା, ଦାରିଙ୍ଗବାଡ଼ି, ବାଲିଗୁଡ଼ା, କଳିଙ୍ଗା ଆଦି ସ୍ଥାନରେ ପବିତ୍ର ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ତିନି ଠାକୁରଙ୍କୁ ରତ୍ନବେଦୀକୁ ନିଆଯାଇଥିଲା। ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।